ଯୁଦ୍ଧର ଗୋଟିଏ ଏକ ପ୍ରକାର ପ୍ରଭାବ ମଧ୍ୟ ଆମେ ଦେଖିଥିଲେ। ତ ଏବେ ଯେତେବେଳେ ଇରାନ ଆଉ ଇସ୍ରାଏଲକୁ ନେଇ ଗୋଟିଏ ବଡ଼ ଖବର ଆସୁଛି, ତା ବେଶ ଚର୍ଚ୍ଚାରେ ରହିଛି। ତ କିଛି ତଥ୍ୟ ମଧ୍ୟ ରହିଛି ଏ ସମ୍ପର୍କରେ। ତା ଉପରେ ଯଦି ଆମେ ନଜର ପକାଇବା ଏ ତଥ୍ୟ ଉପରେ ଯେ କେମିତି ପ୍ରତିଶୋଧ ନିଆଁରେ ଜଳୁଛି ଇରାନ, ପ୍ରତିଶୋଧର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ହିଜବୁଲା ବୋଲି ଏକ ସୂଚନା ମଧ୍ୟ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ରହିଛି। କେବଳ ଏତିକି ନୁହେଁ, ହମାସ ମୁଖ୍ୟଙ୍କ ମୃତ୍ୟୁ ପରେ ଏଭଳି ଏକ ଖବର ଆସୁଛି। ତ ବଡ଼ କଥା ହେଉଛି, ଆଉ ଗୋଟିଏ ଖବର ଉପରେ ଆମେ ଯଦି ନଜର ପକାଇବା, ସେପଟେ ଇସ୍ରାଏଲ ମଧ୍ୟ ଏହି ଯୁଦ୍ଧ ଆଶଙ୍କାକୁ ଆଖି ଆଗରେ ରଖି ସେପଟେ ମଧ୍ୟ ଇସ୍ରାଏଲ ପ୍ରସ୍ତୁତି ଆରମ୍ଭ କରିଦେଇଛି। କିନ୍ତୁ ଉତ୍ତର ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତି କରୁଥିବା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି। ଇସ୍ରାଏଲ ପାଇଁ ତିନି ଚ୍ୟାଲେଞ୍ଜ ହୁତି, ହମାସ ଓ ହିଜବୁଲା ମଧ୍ୟ ରହିଛି। ତ ଦକ୍ଷିଣ ଲେବାନନରେ ହିଜବୁଲାର 7ଟି ମିସାଇଲ ପ୍ରସ୍ତୁତ ରହିଥିବା ମଧ୍ୟ ସୂଚନା ରହିଛି। କେବଳ ଏତିକି ନୁହେଁ, 13ଟି ରକେଟ ଲଞ୍ଚ ପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରି ରଖିଛି ଇରାନ। ତ 300ରୁ ଅଧିକ ମଧ୍ୟ କତ୍ୟୁଷା ଏବଂ ଫଲକ ରକେଟ ମଧ୍ୟ ପ୍ରସ୍ତୁତ କରିଥିବା ସୂଚନା ରହିଛି। ତ ଇଏ ଥିଲା ଯେତେବେଳେ ଇସ୍ରାଏଲ ଉପରେ ଗୋଟିଏ ବଡ଼ ଧରଣର ଆକ୍ରମଣ ପାଇଁ ଇରାନ ଯେତେବେଳେ ପ୍ରସ୍ତୁତି କରିଛି, ତ ତା ପାଇଁ କେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ସଜାଡ଼ି ରଖିଛି ତାର ତଥ୍ୟ। କେବଳ ଏତିକି ନୁହେଁ, ଆହୁରି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ହମାସ ମୁଖ୍ୟକୁ ହତ୍ୟା ପରେ 19ଟି ସଂଗଠନ ଏକାଠି ହୋଇଛନ୍ତି। ତ ହମାସ ମୁଖ୍ୟଙ୍କ ହତ୍ୟା ପରେ 19ଟି ସଂଗଠନ ଏକାଠି ହେବା, ତ ଆମେ କହିପାରିବା ଯେ ଗୋଟିଏ ବିରାଟ ଶକ୍ତି ଇସ୍ରାଏଲ ବିରୋଧରେ କାମ କରୁଛି। ଇସ୍ରାଏଲକୁ ଘେରି ରହିଛନ୍ତି ଏହି 19ଟି ସଂଗଠନ। ତ ସେମାନଙ୍କ ମଧ୍ୟରେ ଲେବାନନ, ଗାଜା, ୱେଷ୍ଟ ବ୍ୟାଙ୍କ ଓ ସିରିଆ ସୀମାରେ ମଧ୍ୟ ଜଗି ରହିଛନ୍ତି। ତ ହୁତି, ହମାସ, ହିଜବୁଲା ଏମାନଙ୍କ ଭିତରେ ସବୁଠୁ ବଡ଼ ବିପଦ ବୋଲି ମଧ୍ୟ କୁହାଯାଉଛି। ଇରାନ ସମର୍ଥନରେ ଇସ୍ରାଏଲ ଉପରେ କରିପାରନ୍ତି ଆକ୍ରମଣ। ତ ଯେଉଁ ଇସ୍ରାଏଲ ଉପରେ ଆକ୍ରମଣକୁ ନେଇ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇରାନ। ତ ଇସ୍ରାଏଲ ସୀମାକୁ ଚାରିପଟୁ ଘେରି ରହିଛନ୍ତି ଇରାନର ସମର୍ଥକମାନେ। ହମାସ ମୁଖ୍ୟଙ୍କ ମୃତ୍ୟୁ ପରେ ଇରାନ ପୁରା ଆକ୍ରମଣାତ୍ମକ ଢଙ୍ଗରେ ଆସିଛି। ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଉପରେ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏମିତିକି ପୁରା ଅସ୍ତ୍ରଶସ୍ତ୍ର ସଜାଡ଼ି ସାରିଛି ଇରାନ। ତ 19ଟି ସଂଗଠନ ଏକାଠି ହୋଇଛନ୍ତି, ଯେଉଁଠି ଇସ୍ରାଏଲକୁ ଚାରିପଟୁ ଏମାନେ ଘେରି ରହିଛନ୍ତି। ତ ଆମେ କହିପାରିବା ଯେ ଆଗକୁ ଗୋଟିଏ ବଡ଼ ଧରଣର ଆକ୍ରମଣ ଆଶଙ୍କା ରହୁଛି ଇସ୍ରାଏଲ ଉପରେ। ଏହାର ଗୋଟିଏ ବଡ଼ ପ୍ରଭାବ ମଧ୍ୟ ସାରା ଦେଶ ଉପରେ ପଡ଼ିପାରେ।